ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ।
ଏସପି ମ୍ୟାଡ଼ାମ, ସ୍ୱାତି ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ପ୍ରତ୍ୟେକଟି କର୍ମକର୍ତ୍ତା ଯେଉଁମାନେ ଏଇ ପ୍ରୋଗ୍ରାମ ପଛରେ ଅଛନ୍ତି, ଏତେ ସୁରୁଖୁରୁରେ ଏତେ ବଡ଼ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି, ସେଇ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ଆଜି ଗଜପତି ମାଟିକୁ ଆସିଛୁ, ପାରଳାଖେମୁଣ୍ଡିକୁ ଆସିଛୁ। ଏଇ ଜିଲ୍ଲା ପ୍ରଶାସନ ତରଫରୁ ଏଇ ଉତ୍ସବ ଯୋଉ ହଉଛି, ଗଜପତି ଉତ୍ସବ, ଆଜି ଏଇଠି ପହଞ୍ଚିକିରି ଜନସମୁଦ୍ର ଦେଖିକି ଏତେ ଖୁସି ଆଉ ଏତେ ଉତ୍ସାହିତ ଲାଗୁଛି। ଧନ୍ୟବାଦ ଦେବି ଗଜପତି ଜିଲ୍ଲା ପ୍ରତ୍ୟେକଟି ଦର୍ଶକ ଯୋଉମାନେ ଆଜି ଆସିଛନ୍ତି, ବହୁତ ଦୂର ଦୂର ଜାଗାରୁ ମଧ୍ୟ ଆସିଛନ୍ତି ଆଉ ମାନେ ହଜାର ହଜାର ଲୋକଙ୍କର ହସ ହସ ମୁହଁକୁ ଆଜି ଏଇ ମଞ୍ଚ ଉପରେ ଆମେ ଦେଖିବାକୁ ପାଇଲୁ। ଗୋଟେ କଳାକାର ହିସାବରେ ଏଇଭଳିଆ ଗୋଟେ ଉତ୍ସବ ଆମ ପାଇଁ ଗୋଟେ ବହୁତ ବଡ କଥା। ଆଉ କୋଭିଡରେ ଯେତେବେଳେ ଆମେ ସମସ୍ତେ ଘର ଭିତରେ ବନ୍ଦୀ ହେଇକି ଥିଲେ, ସେତେବେଳେ ଲାଗୁନଥିଲା ଯେ ପୁଣି ଥରେ ଏମିତି ଗୋଟେ ଜନସମୁଦ୍ର କେବେ ଆମେ ଦେଖିପାରିବା। ତ ଆଜି କିଛି ସମୟ ପାଇଁ ମତେ ଷ୍ଟେଜ ଉପରେ ଇମୋସନାଲ ମଧ୍ୟ ଲାଗିଲା। ଯାହା ହଉ, ଆମେ ପୁଣି ଥରେ ସେଇ ଯୋଉ ବ୍ଲାକ୍ ଫେଜ୍ ଆମ ଲାଇଫରେ, ତାକୁ ଆମେ ଅତିକ୍ରମ କରିଛେ, ପୁଣି ଥରେ ସମସ୍ତେ ଏକାଠି ହେଇଛେ। ମୁଁ କେବଳ ଭଗବାନଙ୍କୁ ପ୍ରାର୍ଥନା କରିବି, ଗଜପତି ଜିଲ୍ଲା ଆଉ ଗଜପତି ଜିଲ୍ଲାର ପ୍ରତ୍ୟେକଟି ବୀର ମାଟିର ସବୁ ବୀର ପୁଅ ଆଉ ଝିଅ ମାନଙ୍କୁ ସମସ୍ତଙ୍କୁ ଭଗବାନ ଘଣ୍ଟ ଘୋଡେଇକି ରଖିଥାନ୍ତୁ, ତାଙ୍କର କୌଣସି କେବେ ଅସୁବିଧା ନ ହଉ।
ବହୁତ ଭଲ ଲାଗିଲା, କାହିଁକିନା ସୁଟିଂ ପାଇଁକି ଆଗରୁ ଆସିଛି, ପାଖାପାଖି 30 ଦିନ ରହିକି ଏତେ ସୁନ୍ଦର ଲୋକଙ୍କ ସହିତ ହିଁ ମୁଁ ରହିକି ସୁଟିଂ କରିକି ଯାଇଥିଲି। ଆଉ ଆଜି ମଞ୍ଚ ଉପରେ ତାଙ୍କ ସହିତ ଆଉ କିଛି ସମୟ ବିତେଇବାର ସୁଯୋଗ ମିଳିଲା। ତେଣୁ ଖୁସି ଏଥିପାଇଁ ଲାଗିଲା ଯେ ଏତେ ବଡ଼ ୱେରେ, ଗ୍ରାଣ୍ଡ ୱେରେ ସେଲିବ୍ରେଟ୍ ହେଇପାରୁଛି, ଏତେ ସୁନ୍ଦର ଅର୍ଗାନାଇଜ୍ କରାହେଇପାରୁଛି। ତେଣୁ ସେଥିପାଇଁକି ବେଶୀ ଭଲ ଲାଗିଲା। ଆଉ ସବୁବେଳେ ଏତିକି ସମସ୍ତଙ୍କ ଭିତରେ ୟୁନିଟି ଥାଉ ଆଉ ଏତେ ଡିସିପ୍ଲିନ୍ ୱେରେ, ଏତିକି ବଡ଼ ୱେରେ ସମସ୍ତେ ସେଲିବ୍ରେଟ୍ କରନ୍ତୁ, ହିଁ ଚାହିଁବି।
ଗଜପତିଙ୍କ ଲୋକ କେମିତି ଲାଗିଲେ?
ସମସ୍ତେ ବହୁତ ହି ସ୍ୱିଟ୍। ଯେତେବେଳେ ମୁଁ ସୁଟିଂ କରୁଥିଲି, ସେତେବେଳେ ମୁଁ ବେଶୀ ପାଖରୁ ନିକଟରୁ ତାଙ୍କ ସମସ୍ତଙ୍କୁ ଜାଣିପାରିଥିଲି, କାରଣ ଏତେ ସପୋର୍ଟ କରିଥିଲେ, ଗାଁ ଗହଳିର ସମସ୍ତେ ଲୋକ ଏତେ ସପୋର୍ଟ କରିଥିଲେ। ଆଉ ଆଜି ସମସ୍ତେ ମଞ୍ଚ ଉପରେ ମୁଁ ତାଙ୍କୁ ଯେତେବେଳେ ଦେଖିଲି ଆଉ ଥରେ, ମୋତେ ଆହୁରି ଭଲ ଲାଗିଲା।
ଆଚ୍ଛା, ମତେ କାହିଁ ଲାଗୁଛି ଆପଣଙ୍କର ତାଳିଟା ଅର୍ଚ୍ଚିତାଙ୍କ ପାଇଁ ବେଶୀ ହେଲା। ଓ, ବୁଝିଗଲି, ବୁଝିଗଲି। ମୁଁ ଏଇ ଗାଁର ପୁଅ ହେଲା, ମୁଁ ଆଣିକି ଆସିଛି ବୋହୂକୁ। ତ ବୋହୂକୁ ଦେଖିକି ଆମ ଗଜପତିର ଭାଇମାନେ ଆଉ ଭଉଣୀମାନେ ଭାଉଜଙ୍କୁ ପାଇକି ବହୁତ ଖୁସି। ଘୃଣା ତୁ କରିପାରୁ ହୁଏତ ମୁଁ ପ୍ରେମ ପାପ ତୋ ପାଇଁ, ଭୁଲ ତୁ ବୁଝିପାରୁ, ମତେ ଭୁଲି ଯାଇପାରୁ, ତଥାପି କହୁଛି ମୁଁ ଭଲ ପାଏ, ଭଲ ପାଏ। Feel my love.